Rehat oskene yadike kinechu bojiai nija. Rehat oskene yadike bidakana ଉଦ୍ଦେଶ୍ୟ ଟିକେ ଆଜୁ ଉଜା ମାନସିଛି। ଦ୍ୱିତୀୟ ବିଷୟ ଭୟ ଏଥିପାଇଁ କି ପ୍ରକୃତି ପରିସ୍ଥିତି ପ୍ରତିକୂଳ ଏରି ବାଗେ ଆଟାକ ଗିପ୍ତି ମାଞ୍ଜାନି ଜି ଭୟ। କିନ୍ତୁ ବାକ୍ୟ ବେଶୀ ମାଞ୍ଜାନେ କି ତୁମେ ଭୟ କର ନାହିଁ, ମୁଁ ତୁମମାନଙ୍କ ସଙ୍ଗରେ ଅଛି। ହାଲେଲୁୟା, ହାଲେଲୁୟା। ବୋଲ ଯୀଶୁ ମସିହ କେ। ଯଦି ଆଜ ବାସ୍ତବିକ ଭାବରେ ପେନୁ ବାର୍ତ୍ତା ମାନେ ବିଶ୍ୱାସ ମାନେ ପେନୁ ପୂଜା ନିଜୁ ନେଲତା ପ୍ରୋଗ୍ରାମ ତିନି ଏସରେ ବେଲା ଆରମ୍ଭ ଆନେ ଏସରେ ବେଲା ବିହିନେ ପେନୁ ପୂଜା ନିଜ ପ୍ରୋଗ୍ରାମ ଦ୍ୱାରା ବାର୍ତ୍ତା ଗୌରବ ଆନେ ବାର୍ତ୍ତା ଗୌରବ ଆଏ। ଏଗା ପେନୁ ପୂଜା ନିଜ ପ୍ରୋଗ୍ରାମ ତାନି ଏସି ଲୋକ ଉଜିନେ ପାର୍ଟିକୁଲାର ସଂଖ୍ୟା ହୁଏତ ପ୍ରୋଗ୍ରାମ କିଆ ମାନେ ଲୋକ ତାକା ଇସେ ଲୋକ ତାକା ଉଜିନେ ରିଟାନ ଗାଟେ ଆନୁମାନିକ ହୁଏତ ମଗେ ଜ୍ଞାନ ପ୍ରସ୍ତୁତ ଆଦୁନେ କିନ୍ତୁ ମାଇ ପେନୁ ପୂଜା ନେଛୁ। ହାଲେଲୁୟା, ହାଲେଲୁୟା। ତାପରେ ଆଜ ମଧ୍ୟ ଗୁନାସିଟା ସବୁ ପ୍ରୋଗ୍ରାମ ପରେ କ'ଣ ହୁଏ, କିନ୍ତୁ ଆମମାନଙ୍କର ଈଶ୍ୱର ପ୍ରୋଗ୍ରାମ ପରେ କ'ଣ ହେବ ତାହା ବି ଜାଣିଛନ୍ତି। ହାଲେଲୁୟା। ଏସରକା ଆଜ ବ୍ୟତିବ୍ୟସ୍ତତା ହେବା କୁନା ଆଉ ପେନୁ ଭାତା ଭରସା ଗିନା ସେ ପ୍ରାର୍ଥନା ଗିନା, କାରଣ ବାକ୍ୟ ତାନି ବ୍ରିସା ଜାନେ କଲସୀୟ 3 ତାର 23 ପଦନି, ତୁମ୍ଭେମାନେ ଯାହା କିଛି କର ଈଶ୍ୱରଙ୍କ ନିମନ୍ତେ କଲା ପରି ଅନ୍ତର୍ସ କର, କିନ୍ତୁ ମନୁଷ୍ୟ ନିମନ୍ତେ ନୁହେଁ। ହାଲେଲୁୟା। ଆଜ ଲୋକରି ସନ୍ତୁଷ୍ଟ କିବା ସେଲ ଆତେ, କିନ୍ତୁ ପେନୁ ସନ୍ତୁଷ୍ଟ କିବା ସେଲୁ କାବାଡ଼େ ଆପକାରେ। ଆଜ ମାନତ କି ପକାସୁ, ଆଜ ଏକୁଶିଆ ପ୍ରୋଗ୍ରାମ କି ପକାସୁ, ଆଜ ଶୁଦ୍ଧକ୍ରିୟା ପ୍ରୋଗ୍ରାମ କି ପକାସୁ, ଆଜ ବନ୍ଦୋବସ୍ତ ପ୍ରୋଗ୍ରାମ କି ପକାସୁ, ବିବାହଘର ପ୍ରୋଗ୍ରାମ କି ପକାସୁ, କୌଣସି କାର୍ଯ୍ୟ ଆପକାଏ ପେନୁ ବା ଗୌରବ ପାଇବା ଦରକାର। ଯଦି ଏଥି ବା ଏ ପ୍ରୋଗ୍ରାମ ତାନି ପିତା ପୁତ୍ର ପବିତ୍ର ଆତ୍ମା ପରମେଶ୍ୱର ଉପସ୍ଥିତ ମାନିଛୁ, ଏ ପ୍ରୋଗ୍ରାମ ଗୌରବ ତାର ବିଷୟ ଆନେ। ହାଲେଲୁୟା। ଗୁଲେ କିନା ହାଲେଲୁୟା। ଏଗାଇଲି ବା କୌଣସି ଭୟ ସିଟା ଦୁଏ, କାରଣ ନିଜେ ପେନ ନିଜେ ବିଦ୍ୟମାନ ଅଛନ୍ତି। ସେ ତାହା କରିବା ପାଇଁ ଚାହିଁଛନ୍ତି, ସେ ଗୌରବ ପାଇବା ପାଇଁ ଚାହୁଁଛନ୍ତି ଆଜ୍ଞା, ସେଥିପାଇଁ ସେଠି ଭୟ ନଥାଏ। ହାଲେଲୁୟା। କାରଣ ଇଆଡ଼ି ଭୟ ଗିନା ତ ଅନେକ ବାହାନେ, କିନ୍ତୁ ଆଜ ପେନ ବା ଭରସା କି ଭରସା ପାଦ ଆଜ ନେତା ଜୀବନ୍ତ ବାକ୍ୟ ତିନି ଆଜ ପେତାର ରାସ ମାଙ୍ଗେ ବେସମାନେ ଯୋ ଏସ୍ତିକି ବୁଲୁ ଆବା ତାରା ପରିବାର ଏକା ରତିକାନ୍ତ ଭାଇ ତାରା ପରିବାର ଏସ୍ତି କଗରେ ବିଡ଼ା କାଟି ଏବେ ପାଟ ପାଣି ପରେ ରେହାଡ଼ିକେ ଏବେ କିଛି ମାନତ ଗୀତ ଇରାନଗାଟେ ଆଜ ବେଶ ଆସୁ ଏରା ଦାଲା ଲୋକ ନକେଟେ ନେଜो ଏ କାବାର ତିନି ପୁରୀ କି ପିମାନ ଏତିକି ଗୀତ ସହିତ ତାର 66 14 ପଦାନି ଓଷ୍ଠରେ ମନରେ ହୃଦୟରେ ଯାହା ଉଚ୍ଚାରଣ କରିଥିଲା ତାହା ଆଜି ମାନତ ପୂର୍ଣ୍ଣ କରୁଅଛନ୍ତି ଆଜ୍ଞା। ମାଗେ ବେଶମାତେ ଯୁବ ସାନମାନେ ବାକ୍ୟ ମାନତ କେଉଁମାନେ କରନ୍ତି ଆଉ କେଉଁମାନେ କରିପାରନ୍ତି ନାହିଁ, ମାନତ ଆଉ କଲେ କ'ଣ ହେବ ନ କଲେ କ'ଣ ହେବ। ଯଦି ମାନତ ନ କଲେ ଦ୍ୱିତୀୟ ବିବରଣ ତାର 21 ପର୍ବ 23 ପର୍ବର ତାର 21ରୁ 23 ଯାଏ ଲେଖା ଅଛି, ମାନତ ନ କଲେ ତା ପାଇଁ ଦଣ୍ଡ ପାପ ପୁଣି। ଏସେଗା ଉପଦେଶକ 5 ପର୍ବ ତାର 4 3 4 5 ତାର ବ୍ରିସାରେ ମାନତ ଜ୍ଞାନ ଗାଟେ ମାନତ ପୁରୀ କିନାରେ ଭଲ ଯଦି ଗିଆ ଟକା ମାନତ ଗିଆ ସିଟା ଟକା ନେଗିಗೆ। ହାଲେଲୁୟା। ଆ ରଣ୍ଡା କଥା ବୁଝାଇ ମାଇ କି ମାନତ ହୁଏତ ଗିପିନାସୁ ଭଲ ବିଷୟ ଖରାପ ନାହିଁ, କିନ୍ତୁ ରଣ୍ଡି ବିଷୟ କ'ଣ ପେନ୍ ମାଇ ଭାଡ଼େ ଲାଞ୍ଚ ଦାପିନି କି ଲାଞ୍ଚ ଦାପିନି ଆଜ୍ଞା। ଇସେକି ରହାନି ଯଦି ଇନୋ ବିଡିଓ ଅଫିସ ସାଜେ କି ଜେଇ ବାତ ସାଜେ ଆଜ୍ଞା ଏତି ଧରନ୍ତୁ ମୋର ଇନ୍ଦିରାବାସ ଘର ଟିକେ ବିଲ୍ ଏକା କରିଦିଅ ଆଜ୍ଞା, ମୋର ଏନର୍ଜି ରାସ୍ତା କରିଛି ସାର୍ ଏତେ ଦିନ ହେଲା, ଧରନ୍ତୁ ସାର୍ ପକେଇଦେବା ଲାଞ୍ଚ ହେଇଯାଉଛି। କିନ୍ତୁ ଆମମାନଙ୍କର ଈଶ୍ୱର ସେମିତି ଲାଞ୍ଚ ନେବା ଈଶ୍ୱର ନୁହନ୍ତି। ହାଲେଲୁୟା। ଯଦି ଲାଞ୍ଚ ଦେବା ଈଶ୍ୱର ନୁହନ୍ତି, ତେବେ ଆମେ ରୋଗ ଥିଲେ ପ୍ରଭୁ ମୁଁ ଏତିକି ଲୋକକୁ ଡାକିକି ଏଇଟା କରିବି ବୋଲେ ଯଦି କରୁଛୁ ଲାଞ୍ଚ ଦେଲା ଭଳିଆ ହଉଛି କି ନାଇଁ? ଲାଞ୍ଚ ଦେଲା ଭଳିଆ ହଉଛି କି ନାଇଁ? ପ୍ରଭୁ କଣ କହୁଛନ୍ତି କି ଆପଣ ରୋଗ ହେଲେ ମତେ ମାନତ କର, ତେବେ ଯାଇକି ତୁମକୁ ସୁସ୍ଥତା ଦେବି। ଆପଣମାନେ ଆଉ ପ୍ରଭୁ କହୁଛନ୍ତି କି ଆପଣମାନେ ଏଇ ପିଲାକୁ ପାଇଲ ଆଉ ସେଥିପାଇଁ ମାନତ କର, ସେ ଭଲରେ ରହିବ। ତୁମେ ମାନତ କର, ସେମିତି ହେଲେ ଆଉ ମୁଁ ପିଲା ଦେବି। ପ୍ରଭୁ କହୁଛନ୍ତି କି ନା? ସେଇଟା କାହାର? ଆମର ଚିନ୍ତା, ଆମର ଯୋଜନା।
ଆମର ଇଚ୍ଛା, କିନ୍ତୁ ପ୍ରଭୁ କେବେ ବି ସେମିତି ବାଧ୍ୟ କରିନାହାନ୍ତି। ହାନାକୁ କହିଲେ କି ସେଦିନ ତ ମାନତ କରେ, ଚର୍ଚ୍ଚକୁ ଯାଇକି ଗୁଟା ଟିକେ ପ୍ରାର୍ଥନା କରେ, ସେମିତି ହେଲେ ଏକା ଦେବି ବୋଲି କହିଲେ କି? ହଁ? ସେ ନିଜ ଆଡୁ ସେ ମାନତ କଲା, ନାଇଁ କି? ସେମିତି ଆମେ ମାନେ ନିଜ ଆଡୁ କରୁଛୁ, କିନ୍ତୁ କରିବାଟା ତ ଠିକ, କିନ୍ତୁ ନ କରିଲେ ଆଉ ବହୁତ ଆମ ପାଇଁ ହିଁ ଖରାପ ହେବ। ଏଥିପାଇଁ ସଚେତନ ରହିଥାଉ। ବହୁତ ମୁଁ ଆଉ କହିବି ନାହିଁ, ମୁଁ ଗୋଟିଏ ବିଷୟ କହିବି। ଆଉ ଆଜ୍ଞା ମାନେ କହୁଛନ୍ତି କି ଅଳ୍ପ ହଉ ବୋଲି, ମୁଁ ବେଶୀ କହିବି ବୋଲି ଭାବୁଥିଲି, କିନ୍ତୁ ଅଳ୍ପ କହିବା ପାଇଁ ଆଜ୍ଞା ମାନେ ରିକ୍ୱେଷ୍ଟ କରୁଛନ୍ତି। ତାହା ବିଷୟ ଅଟେ। ମୁଁ ଗୋଟେ ପ୍ରଶ୍ନ ରଖିବି ଆପଣମାନଙ୍କ ସମ୍ମୁଖରେ। ଆଜ ଆମମାନେ ଏ ପୃଥିବୀରେ, ଜଗତରେ, ଗାଁ ଗହଳିରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପ୍ରତ୍ୟେକ ଦେଶ ବିଦେଶରେ ରହୁଅଛୁ। ସେ ସମୟରେ ଆମମାନେ ଅନେକ ବିଷୟ ଯାହା ଚାହଁ ତାହା ପାଇଥାଉ, ରାଇଟ୍? ଲୁଗା ଚାହିଁଲେ ଲୁଗା ମିଳିବ, ଗାଡ଼ି ଚାହିଁଲେ ଗାଡ଼ି ମିଳିବ, ଆଉ କ'ଣ ଆଜ୍ଞା, ଘର ଚାହିଁଲେ ଘର ମିଳିବ, ଆଉ କ'ଣ, ଆଉ କୁହନ୍ତୁ ପରା। ଟିଭି ହେଲେ ଟିଭି ଚାହିଁ, ଟିଭି ପାଇଲେ ଟିଭି ମିଳିଯିବ। ଯାହା ବି ଚାହିଁବେ ତାହା ମିଳିବ ଏଠି ରହିକି। କିନ୍ତୁ ଏମିତିଆ ଗୋଟେ ବସ୍ତୁ ଅଛି, ଏମିତିଆ ଗୋଟେ ଜିନିଷ ଅଛି, ଏମିତିଆ ଗୋଟେ ବିଷୟ ଅଛି, ଯାହାକି ଆପଣମାନେ ତାହା କେତେ କଣ କଲେ ମଧ୍ୟ ପାଇବେ ନାହିଁ। ଆପଣ ଘରେ ଥିଲେ ବି ପାଇବେ ନାହିଁ, ଗାଁରେ ଥିଲେ ବି ପାଇବେ ନାହିଁ, ମାର୍କେଟରେ ଥିଲେ ବି ପାଇବେ ନାହିଁ, କେହି ଦେଶରେ ଗଲେ ବି ପାଇବେ ନାହିଁ, ଅନଲାଇନରେ ମଗେଇଲେ ବି ପାଇବେ ନାହିଁ, ଜଙ୍ଗଲରେ ଥିଲେ ବି ପାଇବେ ନାହିଁ। କିନ୍ତୁ ତାହା ଦୁଇ ଜଣ ହେଲେ ଏକା ପାଇବେ। ହାଲେଲୁୟା। ତାହା ଦୁଇ ଜଣ ହେଲେ ଏକା ପାଇବେ। କିନ୍ତୁ ତା ବ୍ୟତୀତ ଏକୁଟିଆ ଥିଲେ, ଜଣେ ଥିଲେ କଣ ବି ଚାହିଁବ ସବୁ ଜିନିଷ ମିଳିବ। ଏକୁଟିଆ ଥିଲେ, ଜଣେ ଥିଲେ ସବୁ ବିଷୟ ମିଳିପାରେ, ମିଳିବ, ମିଳିପାରେ ନାହିଁ, ମିଳିବ। ଅନଲାଇନରେ ମିଳିବ, ଜଙ୍ଗଲରେ ଥିଲେ ମିଳିବ, ଘରେ ଥିଲେ ମିଳିବ। ଏଇଟା ଯିଏ ଦେଖିବ, ଅନଲାଇନରେ ମଗାଇଲେ ମିଳିବ କି ନାହିଁ? ହଁ, ମିଳିବ। ଯାହା ଚାହିଁଲେ ମିଳିବ। କିନ୍ତୁ ଏମିତିଆ ଗୋଟେ ବିଷୟ, ତାହା ଜଣେ ହେଲେ ଜଣେ ଥିଲେ ମିଳିବ ନାହିଁ। ସେଇଟା କଣ? ହଁ, କଣ ଆଜ୍ଞା? ହଁ, ପିଲା, ସନ୍ତାନ। Hallelujah, hallelujah. ସନ୍ତାନ ପାଇବା ପାଇଁ ହେଲେ ନିତାନ୍ତ ଦୁଇ ଜଣ ଦରକାର। ଦୁଇ ଜଣଙ୍କ ମିଳନରେ ହିଁ ମିଳିବ। ଦୁଇ ଜଣ ବିନା ଆଉ ସନ୍ତାନ ପାଇବାଟା ମିଳିବ ନାହିଁ। ଦୋକାନରେ ମିଳିବ କି? ଦୋକାନରେ ହୁଏତ ଚାଉଳ ମିଳିବ, ସାବୁନ ମିଳିବ, ଡ୍ରେସ୍ ମିଳିବ, ନାଇଁ କି ଆଜ୍ଞା? ହଁ, ହୋଟେଲକୁ ଗଲେ ଖାଇବାକୁ ମିଳିବ, ସବୁ ମିଳିବ ଆଜ୍ଞା। କିନ୍ତୁ ଦୋକାନରେ, ହୋଟେଲରେ କୋଉଠି ପିଲା ମିଳିବ ନାହିଁ। ଅନଲାଇନରେ ସବୁ ଜିନିଷ ମିଳିବ। ମୋବାଇଲ ମଗାନ୍ତୁ, ମୋବାଇଲ ମିଳିଯିବ। କଣ ବି ଚାହିଁବେ ତାହା ମଗାନ୍ତୁ, ମିଳିଯିବ। ଅନଲାଇନରେ ପିଲା ମିଳିବ ନାହିଁ। Hallelujah, hallelujah. ଯୋଉ ପର୍ଯ୍ୟନ୍ତ ଦୁଇ ଜଣ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସନ୍ତାନ, ଏ ପିଲା ମିଳିବା ଅସମ୍ଭବ ଅଟେ। ତେଣୁକରି ହିତୋପଦେଶରେ ଲେଖା ଅଛି 18 ତାର 22 ପଦରେ, ଯେ ଭାର୍ଯ୍ୟା ପାଏ ସେ ଅନୁଗ୍ରହ ପାଏ, ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପୁଣି ପାଏ। ଯେ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ, ଆଉ ଅନୁଗ୍ରହ ସଦାପ୍ରଭୁଙ୍କ ଠାରୁ ପାଏ। ସଦାପ୍ରଭୁଙ୍କ ଠାରୁ ସେ କଣ ଅନୁଗ୍ରହ ପାଏ। ସେ ଅନୁଗ୍ରହ କଣ? ଏ ଯେଟା ନ ପାଇନି ତାଇ ଆସାମୀ ଜାନି ପାଟେ କାନି ପରିତ୍ରାଣ ପାଣି କି ଇଦିବା ଅନୁଗ୍ରହ ନି ପରିତ୍ରାଣ ଯ ବୁଝିଆ ଦେଖି ମେହାଲନି ପାଟେ କାନି ଯଦି ପରିତ୍ରାଣ ଅନୁଗ୍ରହ ଯଦି ଯୀଶୁ ଖ୍ରୀଷ୍ଟ, ଯୋଉଟାକି ଯୋହନ ତାର 1:17 ପଦ ଲେଖା ଅଛି କି ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଦତ୍ତ ହେଲା। ଯଦି ଯୀଶୁ ଖ୍ରୀଷ୍ଟ ଯଦି ଅନୁଗ୍ରହ, ତେବେ ମୁଁ ଯଦି ସ୍ତ୍ରୀକୁ ପାଇଲେ ଯୀଶୁ ଖ୍ରୀଷ୍ଟ ବୋଲେ କିଏ? କିଏ ଆଜ୍ଞା କୁହନ୍ତୁ ଆପଣମାନେ? ଆପଣମାନେ କହିଲେ ମତେ ଭଲ ଲାଗିବ। ଟିକେ ଯଦି ରହିବେ ମତେ କହିବାକୁ ଭଲ ଲାଗିବ ନା। କାରଣ ଯିଶାଇୟ ପୁସ୍ତକ 1:18 ଲେଖା ଅଛି, ଆସ ଆମେ କଣ ପରସ୍ପର ପ୍ରତ୍ୟୁତ୍ତର କରୁ। ହାଲେଲୁୟା। ସେଥିପାଇଁ ଆପଣମାନେ ଟିକେ ମୁଖ ଖୋଲିବାକୁ ପଡିବ। ତ ଆପଣମାନେ କୁହନ୍ତୁ, ଅନୁଗ୍ରହ କହିଲେ କିଏ? ହଁ, ଅନୁଗ୍ରହ କହିଲେ କିଏ? ଯୀଶୁ ଖ୍ରୀଷ୍ଟ। ଗୁଲେ ଲୋକ ଇସ୍ନା ଇସ୍ନା ଯେ ଅନୁଗ୍ରହ ଇସେ କିମ୍ବାଇ ଯୀଶୁ ଖ୍ରୀଷ୍ଟ। ଗୁଲେ ଲୋକ ଆଇଏସ୍ କଲେ ଆସୁ। ଅନୁଗ୍ରହ ଇସେ କିମ୍ବାଇ ଯୀଶୁ ଖ୍ରୀଷ୍ଟ। ଯଦି ଯିଶାୟ, ସରି, ହିତୋପଦେଶ 18:22 ପଢିଆଟା ଏସ୍ତାନା ଯୋ ଆସା ମିଡାନି ଇସ୍ତା ମେହାଲି ପାନେ ଯୋ ଏହା ଯୋ ଇଟା ପାନେ କେ ଉତ୍ତମ ବସ୍ତୁ, ଭଲ ଜିନିଷକୁ ପାଇଲା ଆଉ ଅନୁଗ୍ରହ, ସଦାପ୍ରଭୁଙ୍କ ଠାରେ ଅନୁଗ୍ରହ ପାଏ। ହେଲେ ମେହାଲି ପାଟେ କାନି ଭଲ ଜିନିଷ ପାଟି, ନମ୍ବର 1। ନମ୍ବର 2, ଇଟା ମେଲା ମଧ୍ୟ ବେନୁ ବାହାରେ ପାଟିଛି। ଗୁଟେ ଲୋକ ଇଟା ହାଲେଲୁୟା। ଯେତେ ଲୋକ ଦାସ ମେହାସ କାନି ପାନା ସିନା ହାଲେଲୁୟା। ये के है ना सुना है। हाँ, ଉତ୍ତମ ବସ୍ତୁ ପାନା ମାଇ। ଆଜ ଭୁଜିଆ ପ୍ରକାଶ ଯେତେ ଜଣ ଭାର୍ଯ୍ୟା ମାନେ ଭାର୍ଯ୍ୟା ପାଇଛୁ, ସ୍ତ୍ରୀ ପାଇଅଛୁ, ଆପଣମାନେ ବହୁତ ଖୁସି ହୁଅନ୍ତୁ, କାହିଁକି ଆପଣମାନଙ୍କୁ ବହୁତ ଉତ୍ତମ ବସ୍ତୁ ମିଳିଛି। ଆଉ ଦ୍ୱିତୀୟ ନମ୍ବର, ଅନୁଗ୍ରହ ସଦାପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି। ହାଲେଲୁୟା। ଆଉ ଯେଉଁମାନେ ଭେଣ୍ଡିଆ ଅଛନ୍ତି, ଡିଣ୍ଡା ଭେଣ୍ଡି ଅଛନ୍ତି, ସେମାନେ ଆରେ ଆମେ ତ ଉତ୍ତମ ବସ୍ତୁ ଏପର୍ଯ୍ୟନ୍ତ ପାଇନୁ ଆକା, ଆରେ ଏ ପର୍ଯ୍ୟନ୍ତ ଆମେ ମାନେ ଅନୁଗ୍ରହ ପାଇନୁ ନା କଣ ବୋଲି ଦ୍ୱନ୍ଦ୍ୱ ହଉଥିବେ, ନାଇଁ କି? ନାଇଁ। କିନ୍ତୁ ହାଲେଲୁୟା, ହାଲେଲୁୟା। କିନ୍ତୁ ଉତ୍ତମ ବସ୍ତୁ ଯଦି ପାଇଅଛୁ, ଭାର୍ଯ୍ୟା ଯଦି ପାଇଅଛୁ, ଅନୁଗ୍ରହ ଯଦି ପାଇଛୁ, ତେବେ ଅନୁଗ୍ରହ ଯଦି ଯୀଶୁ ଖ୍ରୀଷ୍ଟ, ତେବେ ଅନୁଗ୍ରହ ମାଇକିନା ପାଇଲେ ଆମେ ଯୀଶୁ ଖ୍ରୀଷ୍ଟକୁ ପାଇଲୁ କି? ଆମେ ଯଦି ମାଇକିନାକୁ ପାଇଲୁ, ପରିତ୍ରାଣ ପାଇଲୁ କି? ତେବେ ଯଦି ସ୍ତ୍ରୀକୁ ପାଇଲୁ, ଅନୁଗ୍ରହ ପାଇଲୁ, ପାଉ ବୋଲି ଲେଖା ଅଛି। ସେ ଅନୁଗ୍ରହ କଣ ଅଟେ? ପିଲାମାନେ, ସନ୍ତାନ ମାନେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ତାର ଆଦି ପୁସ୍ତକ ତାର 33ର 5 ପଦରେ ସେଠି ଗୋଟେ ବିଷୟ, ଯିଏକି ଯାକୁବ ଭାଇନା, ତାଙ୍କର ବଡ ଭାଇନା ଏଷକୁ କହୁଛନ୍ତି, ଯେତେବେଳେ ଅରାମ ଅଞ୍ଚଳରେ ସେ ମାମୁଆଙ୍କ ଘରେ, ଲାବାନ ଘରେ ରହିଲେ, କେତେବେଳେ ଯାକୁବ ଏଷର କାହାଣୀ ଜାଣିଛୁ ତ? ଯାକୁବ ଏଷ ଦି ଭାଇନା ଦି ସଡୁ? ଦି ସଡୁ ନାଇଁ ତ? ହଁ, ଦି ଭାଇ ତ। ଓକେ। କିଏ ବଡ? ଯାକୁବ ବୋଧେ, ନାଇଁ କି? ହଁ, କିଏ? ଏଷ ପକ୍କା? ହଁ, ଏଷ ଯାକୁବ, ଏଷ ବଡ ଭାଇନା। ଆଉ ସାନ ଭାଇନା କିଏ? ହଁ, ଯାକୁବ ହଉଛନ୍ତି ସାନ ଭାଇ। କିନ୍ତୁ ଯେତେବେଳେ ଜ୍ୟେଷ୍ଠ ଅଧିକାର କିଏ ନେଲା? ଯାକୁବ ବଡ, ସାନ ଭାଇ ନେଲା। ଏ କଥା ଯେତେବେଳେ ଜାଣିଲା ବେଳକୁ ଇଏ ଏଷ ଭାଇନା ବଡଟା ବେଶୀ ରାଗିଗଲା କି ନାହିଁ? ରାଗିବାରେ ତାକୁ ଆଉ ରକ୍ଷା କରିବ କିଏ? ଆରେ ମୋର ଅଧିକାର ତ ତୁ କେମିତି ନେଇଗଲୁ ବୋଲେ ତାକୁ ମାରିବା ପାଇଁ ଚେଷ୍ଟା କଲା। ଯେତେବେଳେ ଯେ ମାରିବା ପାଇଁ ଚେଷ୍ଟା କରୁଛି ଏଷ ବଡ ଭାଇ ଯାକୁବ ଭାଇକୁ, ଇଏ ତାର ପ୍ରାଣ ରକ୍ଷା କରିବା ପାଇଁ ତାର ମାମୁଁ ଗାଁକୁ, ଲାବାନ ଘରକୁ, ଅମାର ଅଞ୍ଚଳକୁ, କଣ ଅରାମ ଅଞ୍ଚଳକୁ ପଳେଇଲା। ଆଉ ସେଇଠି ରହିକି କେତେ ବର୍ଷ ରହିଲା? 20 ବର୍ଷ। କେତେ ବର୍ଷ? 20 ବର୍ଷ। 7 ବର୍ଷ ଆଉ ଗୋଟେ ମାଇକିନା ପାଇଁ, ଆଉ ଗୋଟେ ମାଇକିନା ପାଇଁ 7 ବର୍ଷ, 14 ବର୍ଷ। ଆଉ ତାର ଯୋଉଟା କି ପଶୁ ପଲ ଯୋଉ ମିଳିବ, ଆଉ ଇଏ ଲାବାନ ଭାଇନା ଦେବ ତାକୁ, ସେଥିପାଇଁ ଆଉ 6 ବର୍ଷ ବିତେଇଲା ପୁଣି। ଏପରି 20 ବର୍ଷ ବିତିଲା କ୍ଷଣି ପ୍ରତ୍ୟେକ ଛୁଆ ପିଲା ପୁଚକା ହେଇଛି, ଧନ ସମ୍ପତ୍ତି ହେଇଛି, ଆଉ ବହୁତ ଏ 20 ବର୍ଷ ବିତିଲା ପରେ ନିଜର ଗୃହକୁ ଫେରି ଆସୁଛି। ଫେରି ଆଇଲା ବେଳକୁ ସେ ନାଇକି ତାର ଯେତେବେଳେ ଘରକୁ ପହଞ୍ଚିଲା, ଆଉ ଇଏ ତାର ଭାଇନା ନାଇକି ଏଷ ଏତେ ଗହଳି ଲେଖା ଅଛି ତାର 33ର ପର୍ବର ତାର 3 ପଦ ଯଦି ପଢିବେ, ଆଉ ସେଇଠି ଲେଖା ଅଛି, ଏମାନେ 2 ପଦ 3 ପଦ ଯଦି ପଢିବେ ବୋଲିକି ସେଇଠି ନାଇକି ଆଉ ଏ ଏତେ ଲୋକ ଗହଳି ତ କିଏ ମାନେ କିଏ ବୋଲି ଇଏ ପ୍ରଶ୍ନ କରୁଛି। ସେତେବେଳେ 400 ଲୋକ ବୋଲି ଲେଖା ହେଇଛି। ସେତେବେଳେ 400 ଲୋକ, ଦାସ ଦାସୀ, ପିଲା ପୁଚକା, ଆଉ ଧନ ସମ୍ପତ୍ତି, ଆଉ ପଶୁ ପଲ ସବୁ ଧରିକି ଇଏ ନେଇକି ଆସୁଛି। ସେତେବେଳକୁ ଇଏ 5 ପଦ ଟିକେ ପଢିଦେବା କି ଆଜ୍ଞା? 5 ପଦ।
ଏତି ଉତ୍ତାରେ ସେ ଅନାଇ ସ୍ତ୍ରୀଗଣକୁ ଓ ବାଳକଗଣକୁ ଦେଖି ପଚାରିଲା।
ହଁ, ସେ କଣ?
ଏତି ଉତ୍ତାରେ ସେ ଅନାଇ
ଏଥି ଉତ୍ତାରେ ହଁ, କିଏ? ଏଷ ସେ ଲୋକ ଦଳକୁ ଅନେଇକି ସ୍ତ୍ରୀ ଗଣକୁ ଅନଉଛି ଆଉ ପିଲାମାନଙ୍କୁ ଦେଖୁଛି।
ସ୍ତ୍ରୀଗଣକୁ ଓ ବାଳକଗଣକୁ ଦେଖି ପଚାରିଲା।
ହଁ, ସେ ସମସ୍ତଙ୍କୁ ଦେଖିକି ଯାକୁବକୁ ପଚାରିଲା,
ତୁମ୍ଭ ସଙ୍ଗେ ଏମାନେ କିଏ?
ହଁ, ତୁମ ସଙ୍ଗରେ ଏମାନେ କିଏ?
ତହିଁରେ ସେ କହିଲା,
ହଁ, ତହିଁରେ ସେ ଯାକୁବ ଭାଇ ଯୋଉ ତାର ଭାଇଟା ଏଷକୁ କହୁଛି,
ପରମେଶ୍ୱର କୃପା କରି,
ପରମେଶ୍ୱର କୃପା କରି, ଆପଣା ଦାସକୁ,
ଆପଣଙ୍କ ଦାସକୁ, ଏହି ସମସ୍ତ ସନ୍ତାନ ଦେଇଅଛନ୍ତି।
ହଁ, ଏହି ସମସ୍ତ ସନ୍ତାନକୁ ଦେଇଅଛନ୍ତି। କହିବା ସମସ୍ତେ ହାଲେଲୁୟା, ହାଲେଲୁୟା। କଣ ଏଠି ମାନେ କଣ ଆମେ ଜାଣିଲୁ କି ପିଲାମାନଙ୍କ ଏ ସଂଖ୍ୟା, ଏତେ ଲୋକଙ୍କୁ ଯୋଉ ଏ ଯାକୁବକୁ ପ୍ରଭୁ ଦେଇଛନ୍ତି, କେମିତି ଦେଇଛନ୍ତି? ପୁଣି ପରମେଶ୍ୱରଙ୍କ କୃପା କରିକି। ହାଲେଲୁୟା। ପରମେଶ୍ୱରଙ୍କର ଅନୁଗ୍ରହ କରିକି ଦେଇଛନ୍ତି। ସେଥିପାଇଁ ଆଜି ଆମେମାନେ ଏହି ପରିବାରରେ ସାକ୍ଷ୍ୟ ଦେଖିଥିଲୁ କି ପ୍ରଭୁ ଯଦି ଅନୁଗ୍ରହ କରିନଥିଲେ, କୃପା କରିନଥିଲେ, ଦୟା କରିନଥିଲେ ଆଉ ଆଶୀର୍ବାଦ କରିନଥିଲେ, ସେମାନେ ଯୋଉ ଚାହୁଁଥିଲେ, ଖୋଜୁଥିଲେ, ଆଉ ସେ ସନ୍ତାନ ପାଇନଥାନ୍ତେ। ଆଜି ପୁଅମାନଙ୍କୁ, ଝିଅମାନଙ୍କୁ ସବୁ ପାଇଛନ୍ତି କାହା ଦ୍ୱାରା? ପ୍ରଭୁଙ୍କର ଅନୁଗ୍ରହ କୃପା ଦ୍ୱାରା। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ମୋ ଘରେ ଯେଉଁ ସନ୍ତାନ ମାନେ ଅଛନ୍ତି, ଆପଣମାନଙ୍କ ଘରେ ଯେଉଁ ସନ୍ତାନ ମାନେ ଅଛନ୍ତି, ଯେତେ ସନ୍ତାନ ସନ୍ତତି, ନାତି ପୁତି ସବୁ ଆମେ ଅଛନ୍ତି, ସବୁ କାହାର? ପରମେଶ୍ୱରଙ୍କର ଅନୁଗ୍ରହରେ। ହାଲେଲୁୟା। ପ୍ରଭୁଙ୍କର କୃପା ଦ୍ୱାରା ଆମେ ପାଇଅଛୁ। ସେଥିପାଇଁ ଆଜି ମୋର ବିଷୟ ହେବ, ପରମେଶ୍ୱର କୃପା କରି ଏହି ସମସ୍ତ ସନ୍ତାନକୁ ଦେଇଛନ୍ତି। ପରମେଶ୍ୱର କ'ଣ ପାଇଁ ମୋର କ୍ୱେଶ୍ଚିନ୍। ଏବେ ପ୍ରଭୁ ଆମକୁ ସନ୍ତାନ ଦେଲେ, ପିଲାମାନଙ୍କୁ ଦେଇଛନ୍ତି, ସବୁ ବିଷୟ, କିନ୍ତୁ ସେ ସନ୍ତାନ ଦେବାରୁ ଆମମାନେ ଖୁସି ଆନନ୍ଦ ହେଇକି ଆମମାନେ ଭୋଜି କରୁଅଛୁ, ପ୍ରୋଗ୍ରାମ କରୁଅଛୁ, ଆରାଧନା କରୁଅଛୁ, ପ୍ରଶଂସା କରୁଅଛୁ, ସବୁ ବିଷୟ ଠିକ ଅଛି। କିନ୍ତୁ ଗୋଟେ ବିଷୟ ଆପଣମାନଙ୍କୁ ପଚାରିବାକୁ ଚାହିଁବି, ଆପଣମାନଙ୍କୁ ଓ ମୋତେ ଏ ସନ୍ତାନମାନଙ୍କୁ ପ୍ରଭୁ କାହିଁକି ଦେଇଛନ୍ତି? ପରମେଶ୍ୱର ସନ୍ତାନମାନଙ୍କୁ କ'ଣ ପାଇଁ ଦେଇଛନ୍ତି? ଆମେ ଟିକେ ଧ୍ୟାନ କରିବା। ଆଜ୍ଞା, ଶୁଣୁଛନ୍ତି ତ? ମା ସାଙ୍ଗେ ଆସ ତ, ମିବା ମିଡାକ ମେନ ତ। ଏଟା ବି ଆଜ୍ଞା ତ ବି ଆଜ୍ଞା ତ ଏଟା ଜାନେ ଆ ବୋଲ ନା ଆସିଲେ ମେସେଜ। ଓକେ, ବୋଡ ନଲ ବି ଆଜ୍ଞା। ମା ସାଙ୍ଗେ ମିବା ମିଡାକ ମାନୋ। ଏସେ ଆର ମିଡାକ ପାନା ଯେ କାଇ କାଜୁ ଦେଶ ଦୋ। ଗୁଲେ ଲୋକ ଏସେ କାନେ ଆନ ପାନା ନା ଆନ କାଜୁ ଦେସି। ଗୁଲେ ଲୋକ ଏସେ ନା ମାଗା ଆନ ଦେଶ, ଗୁଲେ ଲୋକ ଦେଶ ଆଜା କେସେ କା। ଏସେ ଲୋକ ମିଡାକ ପାନା ନା କାଜୁ ଦେଶ ନା କା। ହାଲେଲୁୟା। ଆବାର ପାଞ୍ଚ ଦେ। ଆବାର ପାଞ୍ଚ ତ। ହାଲେଲୁୟା, ହାଲେଲୁୟା। ଠିକ ମାନେ ନେଜେସ୍ତି ମିଡା କାନେ ଆଜ ପାନା ଇନାର କି ପାଞ୍ଚ ନା ଚିନ୍ତା କିଆ ଆପଣମାନଙ୍କୁ କିଏ ଦେଇଛନ୍ତି? ସତ ନା ଆପଣ ପାଇଛନ୍ତି? ପରମେଶ୍ୱର ଦେଇଛନ୍ତି ପକ୍କା। କେମିତି ହାନାକୁ ଦେଲେ, କେମିତି ସାରାକୁ ଦେଲେ, କେମିତି ରାହେଲକୁ ଦେଲେ, ଆଉ ସେମିତି ଏକା ଆପଣମାନଙ୍କୁ ମଧ୍ୟ ପ୍ରଭୁ ଦେଇଛନ୍ତି। ପରମେଶ୍ୱର ଯଦି ଦେଇଛନ୍ତି ଏ ପିଲାମାନେ, ତେବେ କ'ଣ ପାଇଁ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି ଆଜ୍ଞା? ପ୍ରଭୁଙ୍କୁ ଗୌରବ କରିବା ପାଇଁ ଦେଇଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଦେଇଛନ୍ତି। ବହୁତ ବଢ଼ିଆ। କିନ୍ତୁ ଏ କଥା ଅନେକ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ମିଡାଇ ପାତାମ ମେଲାତାମ ମିଡାଇ ଲାତାମ ତ ମିଡାଇ ପାତାମ ତ ଲାଉ ଆଇକି ଇଷ୍ଟାକି ଆଦି ପୁସ୍ତକ ତାର 1 ପାହାଡ଼ 28 ପଦ 20 ଆସେ ଦେଖି ପେନ ଉରାର ତାଲେ ନେବେସ୍ତେ ଦିଟା ଜାନା। ପୁରୁଷ ଓ ସ୍ତ୍ରୀକୁ ସେ ସୃଷ୍ଟି କଲା ପରେ ସେ ଆଶୀର୍ବାଦ କରୁଛନ୍ତି, ବହୁବଂଶ ଓ ପ୍ରଜାବନ୍ତ ହୁଅ। ଏ ବ୍ଲେସିଂ ନେଇ ତୁକୁନା ମାନେ। ହାଲେଲୁୟା, ହାଲେଲୁୟା। ଏସେ ରାନୀ ତାକା ତ ପାନ ବିନା ମାଓ, କିନ୍ତୁ ମେହେତ ତ ଏସବୁ ପରିବାର ମାନ ରାନା ଆଜକୁ 30 ବର୍ଷ, ଆଜକୁ 25 ବର୍ଷ, ଆଜକୁ କେତେ ବୃଦ୍ଧା ହାତରେ ମଧ୍ୟ ବୁଢା ବଟାଲେ ଆଜ ମିଟା ବୋଦା ନାହିଁ ଆଜ୍ଞା। ଦୁଃଖଦାୟକ। ଏହାର ଜୀବନ ଏସେ ଡିବା ମାନେ, ଏହାର ଜୀବନ ଏସେ କଷ୍ଟ ମାନେ ବହୁତ, କିନ୍ତୁ ମିଟା ବୋଦା ନାହିଁ, ମିଟା ବୋଦା ନାହିଁ। କିନ୍ତୁ ମା ଧନ୍ୟ, କିନ୍ତୁ ପେନ ମାଗେ ମିଟା ବୋଦା ସିଆ ମଜା ନେଇଛ। କାରଣ ଯେ ଅନେକ ଲୋକ ତାଙ୍କ ଜୀବନ ମାନେ ମଜା ଦଉନେ ଆଜ୍ଞା ଗୁଲେ ତାଇ, କିନ୍ତୁ ମିଟା ବୋଦା ଯଦି ସିଧା ଟିକେ ଜୀବନ ତାନି ହୁଏ ତ ରେଖା ସିଟେ ଆଗାଟେ ଆଜ ବେଶାସो ଆଜ୍ଞା ବେଶା ତେଜୋ କି ଲେଡି କି ବିସାନେନେ କି ନେଜ ବାଇବଲ ରି ଆଉ ବିକାଲା ଇଡେର ରେଖା ସିଟେର ମିଟା ବୋଦା ପାନ ବେଲେ ନିଜନାତି ସାନଦ ଭାଇ ବୋଦା ବେଶ ତେଜ। ହାଲେଲୁୟା, ହାଲେଲୁୟା। ଏସକେ ନାଇ ଖ୍ରୀଷ୍ଟ ପ୍ରିୟ ମଣ୍ଡଳୀ ପେନ ମେ ନେଜ ମାଗେ Mida boda anarki sianja neji sekani କାହିଁକି ପରମେଶ୍ୱର ପ୍ରଭୁ ଆମମାନଙ୍କୁ ସନ୍ତାନମାନଙ୍କୁ ଦେଇଛନ୍ତି? ପରମେଶ୍ୱର ସନ୍ତାନମାନଙ୍କୁ ଦେବାର ଉଦ୍ଦେଶ୍ୟ ମୂଳ କଣ ଅଟେ? କାହିଁକି ସେ ସନ୍ତାନମାନଙ୍କୁ ଦିଅନ୍ତି? ଇୟା ଯଦି ପୂର୍ବ ଟିକେ ଆତେ ପୁସେକା ଏ ମୀଡା କାନି ଲେଖାଡ଼ି ଆଜ ପେନୁ ଇଚ୍ଛା ଦିଗେ ଆଜ ପ୍ରତିପାଳନ ଗିବନ ମୁନାସ। ହାଲେଲୁୟା। ଯଦି ଇଟା ପୁନେଟେ ମୁହିଁ ତ ରାଜା ଦୁଆମା ଏଇ ତ ମିଟା କୁଡ଼ା ପ୍ରାର୍ଥନା ମାରେ ମା ପାମ୍ପିରାମ ତ ଚିପକାଲେଂ ତ ବୁଡାଲେ ଟୁକୁଡ଼ା ବେଲେ 10 ଫୁଟି ମିଟା କାତେ ବେଲେ କିଛି ଲାଭ ନାହିଁ। ଏସି ଫୁଟି ଆତେ କା 10 ଫୁଟି ଆତେ ବେଲେ କାହିଁକି ଇସେଙ୍ଗେ ଜାକୁବ ବେସ୍ତେଜୋ ଏ ସୁତାଇ ଡେଙ୍ଗେ ଏ ବାଲୁ ସରେ ଡେଙ୍ଗେ ସା ଇନବାଇ ଅବ୍ରାମ ବେସ୍ତେଜୋ ଏସି ଡେଙ୍ଗେ ଏସୋ କି ଗାତେ ବୋଲେ କିଛି ଲାଭ ନାହିଁ। କିନ୍ତୁ ଇଙ୍ଗାଡ଼ିକି ପେନ ମାଙ୍ଗେ ମିଡା କାନି ସିପକି ମାଞ୍ଜାନେଚୁ। ଏହା ମୂଳ ଉଦ୍ଦେଶ୍ୟ। ଏହା ବୁଝିଆତେ କାନି ଆଜୁ ମିଡା କାନି ଲେଖାରେ ପ୍ରତିପାଳନ ଗିବନ ମୁନାସ। ଯଦି ଏହା ବୁଝିଆତେ କା ଆଜୁ ପ୍ରତିପାଳନ ଗିବନି ମୁଆସ। ନମ୍ବର 1, ଆଜ କାହିଁକି ପରମେଶ୍ୱର ଆମମାନଙ୍କୁ ପିଲାମାନଙ୍କୁ ଦେଉଛନ୍ତି? ମୋ ସହିତ ପଢ଼ନ୍ତୁ। ରଣ୍ଡା କେବଳ ବେଶୀ ଥାଏ ବହୁତ ବିଷୟ ମାନ, କିନ୍ତୁ ଆଜ୍ଞା ବନ୍ଦ ଗିଆଟାରେ ଜଣେ ବନ୍ଦ ଗିଆ।
ପାଗ ଖରାପ ନା।
ଗୀତ ସଂହିତା 145 ପଦ ପଢ଼ିଆ ନା। ଗୀତ ସଂହିତା 145 4 ପଦ, 102 18 ପଦ। ଉତେ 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 ପଢ଼ିଆ ନା, ଏଇଟା ରଣ୍ଟାନ ବେସ୍ତା ଏଇଟା ବନ୍ଦ ଗିଆ ଯା ବନ୍ଦ ଟାରେ।
India. India. Ina tapi nih babu.
145 4 ପଦ ରଣ୍ଡା। ହଁ।
ଲୋକମାନେ ପୁରୁଷାନୁକ୍ରମେ ତୁମ୍ଭ କ୍ରିୟା ସକଳର ପ୍ରଶଂସା କରିବେ ଓ ତୁମ୍ଭ ବିକ୍ରମର କର୍ମ ପ୍ରଚାର କରିବେ।
यार ना नागे ग्लास तन के तृप्ति लगे ना बोले जोग थोड़ा तन क्या था कि ना यार ना इन्ना दिया चाहा दे यहाँ उठे कि ना जाने ग्लास का नहीं खाना ही ना जोग तन देते थे उन देती तो आया ग्लास।
ଏହା ଭବିଷ୍ୟତ ବଂଶ ନିମନ୍ତେ ଲିଖିତ ହେବ।
ଏହା ଭବିଷ୍ୟତ ବଂଶ ନିମନ୍ତେ ଲିଖିତ ହେବ।
ଆଉ ଯେଉଁ ଗୋଷ୍ଠୀ ସୃଷ୍ଟି ହେବେ,
ଆଉ ଯେଉଁ ଗୋଷ୍ଠୀ ସୃଷ୍ଟି ହେବେ,
ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବେ।
ଆଉ ସେମାନେ ସଦାପ୍ରଭୁଙ୍କ ପ୍ରଶଂସା କରିବେ। ସମସ୍ତେ କହିବ ହାଲେଲୁୟା। ନାଇଜେରିଆ ଆଜି ଆବା ଗୀତ ଯିଶାଇୟ ତାର 43:21 ପତାନି ଗୃହିଣୀ ପେନୁ ଗାଡ଼ି ଗୀତ ଦେଶନାଡ଼ି ପେନୁ ପ୍ରଶଂସା ଗିବନ ବାବା। ହାଲେଲୁୟା, ହାଲେଲୁୟା। ପେନୁ ପ୍ରଶଂସା ଗିବା ଉଦ୍ଦେଶ୍ୟ ଟିକେ ଏଇ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଯଦି ମୁଁ ଜଣେ ସେଦିନ ଆଦମ ଜଣେ ସୃଷ୍ଟି ହେଲା ପ୍ରଭୁଙ୍କ ଗୌରବ କରିବା ଉଦ୍ଦେଶ୍ୟରେ, ଯଦି ତାହାର ସନ୍ତାନ ହେଇନଥାନ୍ତା ଆଜି ଆମେମାନେ ପ୍ରଭୁଙ୍କର ପରିଚୟ ପାଇନଥାନ୍ତୁ। ଆଜି ଆପଣମାନେ ପରମେଶ୍ୱରଙ୍କୁ ଗୌରବ କରିନଥାନ୍ତୁ। ସେଥିପାଇଁ ସନ୍ତାନମାନଙ୍କୁ ଦେଉଛନ୍ତି ପୁରୁଷ କ୍ରମେ ପିଢ଼ି ପରେ ପିଢ଼ି ପରେ ପ୍ରଭୁଙ୍କ ଗୌରବ ହେବାର ଅଛି। ହାଲେଲୁୟା। ପିଢ଼ି ପରେ ନାତି ପୁତି ଇଟିକେ ପୁରା ଚାଲିଆ ଧୁନେ। ଆଜ ହୁଏତ କିଛି ଭାଷା ବଞ୍ଚିଆନା ଆଜ ପେନ ପୁନ୍ଦା ମାନେ ଜୀବିତ ମାନେ ବନି ପେନ ଗୌରବ ପ୍ରଶଂସା କି ପିଦୁନାସୁ ଧନ୍ୟବାଦ ସିପକି ଦଉନାସୁ, କିନ୍ତୁ ନାଇଁ ସାନି ପରେ ପେନ ଗୌରବ ପ୍ରଶଂସା ଧନ୍ୟବାଦ ମେସିନେ। ଗୀତ ସଂହିତା ତାର 48:10 ତାର 20 ସାତେ କାନିକେ ପେନ ଗୌରବ ପ୍ରଶଂସା କି ବନି ମୁଁ ଏଚ ଯଦି ବା ଡିବା ମାସେ ତୟାନଟେ ଗୌରବ ଗୁନେ ଆଜ୍ଞା ଏସି ବାଗ ଆଜ ବାକ୍ୟତା ମେହତା ପିଲାମାନଙ୍କୁ କାହିଁକି ଦେଉଛନ୍ତି? ଆଜ ଉଞ୍ଜିନାସୁ ପିଲା ମିଟା ପିସିଆତେ ଯେ ଏସି ବାକା ପେନ ଦହପଲ ବାକା ଆଜ୍ଞା ପେନ ଗୌରବ ପ୍ରଶଂସା କି ବନ ବାକା ଖାଲି ନେଜୁ ଦିନାଟା ଗୋଟେ ତୁ ଅଦି ଏକ ତୁ ହାଦୋଦି ପଦକି ସେ ଚା ବୋଲଛୁ ଇ କେ ମିଟା କାନ ଯଦି ସିଆଞ୍ଜା ଆଦୁ ମା ଇସେ ନେଜୁ ଆଦୁ ବା ଉଜିନାସ ମାକି ତାର ଅର୍ଥ ଆଜ୍ଞା ଏ ସେ ହେଙ୍ଗା ଏ ହେଙ୍ଗା ଆଜ ପେନ ଗୌରବ ଠିକ ମାନେ, କିନ୍ତୁ କାହିଁକି ସନ୍ତାନମାନଙ୍କୁ ପ୍ରଭୁ ଦେଉଛନ୍ତି କହିଲେ, ନମ୍ବର 1 ପୁରୁଷାନୁକ୍ରମେ ଏ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ, ଚତୁର୍ଥ ପୁରୁଷ, ପିଢ଼ି ବାଇ ପିଢ଼ି ଏହାର ପେନ ଗୌରବ ପିଢ଼ି ଉପା ଦରକାର, ଚେନ୍ ଲାଗିବା ଦରକାର। ହାଲେଲୁୟା, ହାଲେଲୁୟା। ମାଇ ଆକେଞ୍ଜା ଆବା ପେନ ପୁସି ଗୌରବ ଗୀତେଛୁ Nange mara tange aba, bopa, ea penu go ପ୍ରଶଂସା gitenji. Ea nange anjo nange mara tenjo anu yali go ପ୍ରଶଂସା e penu gipimai. Nai midaka e penu go ପ୍ରଶଂସା gipimai. Ea midaka e penu ne go ପ୍ରଶଂସା ginebo. Hallelujah. Esiga midaka penu mange sipimane jo. ତାର ଅର୍ଥ ହିଁ ନାହିଁ କି nejo aba ଯଦି mara dondo lake do nejo ano ote pe Jisu lake do nai midaka ote Rama ପୂଜା ଗିପିନୁ ଏହି ବାଗା ro penoi, ଜୀବିତ ପେନୋଇ, ସତ୍ୟ ପେନୋଇ, ସୃଷ୍ଟିକର୍ତ୍ତା ପେନୋଇ, ଆଉ ଯୁଗା ଯୁଗ ପର୍ଯ୍ୟନ୍ତ ପିଢ଼ି ବାଇ ପିଢ଼ି ro ପେନୁ ପ୍ରଶଂସା ପାଇବା ଦରକାର। Hallelujah, hallelujah. ଏସେ ନେଜୋ ମିଡାକ ବୟ ମିଡାକ ମିଡାକ ପିଢ଼ି ବାଇ ପିଢ଼ି ପେନୁ mange ସିପିମାନେ ପ୍ରଥମ କାରଣ। ହାଲେଲୁୟା। ଏସେ ବହୁତ ଏସେ ପାଞ୍ଚଟା କାରଣ ଗିଆମା। ତାପରେ ଦ୍ୱିତୀୟ ପଏଣ୍ଟ ଦାନ୍ଦେ ମାସେ ଯଦି ମିଡାକାନେ ସିଆଜାନି ପେନୁ ଇସେକାନେ ଆଉ ଏ ମିଡାକା ପେନୁ ତାଇ ଯଦି ପେନୁ ତାଇ ମିଡାକାନି ଆତେକାନି ନିଜ ପିତାମାତା ଭାବରେ ମୋର କର୍ତ୍ତବ୍ୟ କ'ଣ ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କ ଯତ୍ନ ନେବାର ଏ ପଏଣ୍ଟ ମାସେ ବହୁତ ନାଦେ ଯାହା ହେଲେ ବି ଘଣ୍ଟା ତାରି ମେସେଜ, କିନ୍ତୁ ସମୟ ଅଭାବ କାରଣରୁ ପ୍ରଭୁ ମାଙ୍ଗେ କ୍ଷମା ସିଆ କାଞ୍ଚୁ। ଆଉ ପରିସ୍ଥିତି ପରିକୂଳ, ପରିସ୍ଥିତି ପ୍ରତିକୂଳ ଅଲଗା ପ୍ରକାର ଇଆଡ଼ିକେ ଆମେ ସମାପ୍ତ ବାଧ୍ୟ ଗିପିମା ଇକେ ଗ୍ରାମ କୋଇଟେ ଆଲୋଚନା କୋଇଟେ ପେନୁ ମାଙ୍ଗେ ବେଲାଗି କାଞ୍ଚୁ। ଆମେନ୍।